ଆପଣ ଇଲେକ୍ସନର ପୂର୍ବଦିନ ରାତିଟା ହିଁ ହେଉଛି ଏକ ସାଂଘାତିକ ବାତ୍ୟା ଆସେ, ସେଇ ବାତ୍ୟାରେ ସବୁ ପରିବର୍ତ୍ତନ ହେଇଯାଏ।
ଆପଣ ଆଗକୁ ସାଧାରଣ ନିର୍ବାଚନକୁ କେମିତି ଦେଖୁଛନ୍ତି?
ଯଥା ପୂର୍ବଂ ତଥା ପରଂ, ପରିବର୍ତ୍ତନ କିଛି ନାହିଁ। ନେତା ଖାଇ ଖାଇକି ନେତା ସେମାନେ କେବେ ବି ଜନସାଧାରଣଙ୍କୁ ଦେଇନାହାନ୍ତି ଭୋଟ। ଆପଣମାନେ ଆଜି ଯାହା ଓପିନିଅନ ନେଉଛନ୍ତି, 2 ଦିନ ପୂର୍ବରୁ ପଇସା ଖାଇକି ଲୋକ ଚେଞ୍ଜ ହେଇଯିବେ। ଲୋକ ସପକ୍ଷରେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର କାରଣ ହେଲା ଅପୋଜିସନ ଲୁଜ୍, ଅପୋଜିସନ ଷ୍ଟ୍ରଙ୍ଗ ନାହିଁ ବୋଲି ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ। ଆପଣ କୁହନ୍ତୁ, ଯେକୌଣସି ଦଳର ଆମେ ଯାହାକୁ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା, ତାଙ୍କ ଦଳର କେଉଁ ନେତାଙ୍କୁ ଆମେ ଭୋଟ ଦେବା? ଆମେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟଙ୍କୁ ଭୋଟ ଦେଉଛୁ। ଆଉ ଆପଣ କହିଲେ ଭୋଟ କଥା ଆଜ୍ଞା, ଏମଏଲଏ ନିଜ ପରିଶ୍ରମରେ ନିଜ କନଷ୍ଟିଚ୍ୟୁଏନ୍ସିରେ କିଛି କରିନାହାନ୍ତି। କିଏ ମୋଦି ଫିଗର ନେଉଛି, କିଏ ନବୀନ ଫିଗର ନେଉଛି, ତାହେଲେ ଭୋଟ କ'ଣ ଆଜ୍ଞା? ଏଇଟା ହାସ୍ୟାସ୍ପଦ ଆଜ୍ଞା, ଏ ଭୋଟ ନୁହେଁ ଆଜ୍ଞା। ଆଉ ଆଜ୍ଞା ଦବା କଥା କହିବେ, ଏ ଯଦି ସେମାନେ ପପୁଲାର, ମୋଦି ହୁଅନ୍ତୁ କି ନବୀନ ହୁଅନ୍ତୁ, ତାହେଲେ ଜୋତା ଛତା ଏ ଆପଣଙ୍କର ଟଙ୍କିକିଆ ଚାଉଳ ବାଣ୍ଟିବାର ଆବଶ୍ୟକତା କ'ଣ ଅଛି? ଟଙ୍କିକିଆ ଚାଉଳ ଦେଇକି କାହାର କ'ଣ ବେନିଫିଟ୍ ଅଛି? ଆମର ମୁଖ୍ୟମନ୍ତ୍ରୀ ଗର୍ବ କରୁଛନ୍ତି ଆମେ ଦେଇଛୁ ଟଙ୍କିକିଆ ଚାଉଳ। ଆମର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଗର୍ବ କରୁଛନ୍ତି ଯେ ଆମେ 85 କୋଟିକି ଦେଇଛୁ। ୟାଠୁ ଭଳି ଦୁଃଖର କଥା ଭାରତ ପାଇଁକା ଆଉ କିଛି ନୁହେଁ ଆଜ୍ଞା। ଏହା ହିଁ ଶେଷ କଥା, ଆଉ କିଛି ନାହିଁ। ହାୱା ହେଉଛି ପଇସାର ହାୱାର କିଛି ନାହିଁ। ମୋଦି ନଥିଲା ଦେଶ ଶାସନ ହେଉଥିଲା, ନବୀନ ନଥିଲା ରାଜ୍ୟ ଶାସନ ହେଉଥିଲା। ହାୱାରେ କିଛି ନାହିଁ। ହାୱା ଆପଣମାନେ କରେଇ ଦିଅନ୍ତି। ଏଇଭଳିଆ ଆମମାନଙ୍କଠୁ ଓପିନିଅନ ନେଇକି ଆପଣମାନେ ଶୋ କଲେ ସେଟା ହେଇଗଲା ହାୱା। ହାୱା ଆଜ୍ଞା ସେଇଟା ନୁହେଁ, ହାୱା ନୁହଁ। ହାୱା ହେଉଛି ଆପଣ ଇଲେକ୍ସନର ପୂର୍ବଦିନ ରାତିଟା ହିଁ ହେଉଛି ଏକ ସାଂଘାତିକ ବାତ୍ୟା ଆସେ, ସେଇ ବାତ୍ୟାରେ ସବୁ ପରିବର୍ତ୍ତନ ହେଇଯାଏ, ଆଉ କିଛି ନଥାଏ ଆଜ୍ଞା। ଆଜ୍ଞା କେହି କାହା ପାଇଁକା କ'ଣ କରୁଛନ୍ତି? ଗୋଟେ ବାପା ତ ତା ପରିବାର ପାଇଁକା କିଛି କରିପାରୁନି, ସେ ଯେତେ ଚେଷ୍ଟା କରୁଛି ତାକୁ ସେତିକି ନିଅଣ୍ଟ ହେଉଛି। ଆମେ ନବୀନକୁ କାହିଁକି ଆମେ ଭୋଟ ଦେବା? ଆମର ଅଧିକାର ନାହିଁ ଆଜ୍ଞା ଆମେ ନେତାଙ୍କୁ କୋଶ୍ଚିନ୍ କରିବା। ନବୀନ ହୁଅନ୍ତୁ କି XYZ ଯିଏ ହୁଅନ୍ତୁ, ଯଦି ଲୋକଙ୍କୁ ଆମେ ନ କହିପାରିବା, ନେତାଙ୍କୁ ଆମେ ଯଦି ନ ପଚାରି ପାରିବା, ସେମାନେ ଯଦି ଆମ ପାଇଁକା ଆକାଉଣ୍ଟେବିଲିଟି ନ ହେବେ, ତାହେଲେ ଆମେ କେମିତି ଆଜ୍ଞା ତାଙ୍କୁ ବିଶ୍ୱାସ କରିବା? ଯାହାକୁ ଆମେ ବିଶ୍ୱାସ କରି ଭଦ୍ରଲୋକ ବୋଲି ଭୋଟ ଦେଉଛୁ, ସିଏ ଆରଥରକୁ ଯାଇକି ଅଲଗା ଦଳରେ। ନେତାମାନେ କେବେ ଚିନ୍ତା କରନ୍ତିନି ଯେ ତାଙ୍କ କର୍ମୀମାନଙ୍କର। ଆଉ ଦ୍ୱିତୀୟ ଜିନିଷ, ମନ୍ତ୍ରୀ ପୁଅ ମନ୍ତ୍ରୀ ହେବ, ମନ୍ତ୍ରୀ ଏମଏଲଏ ପୁଅ ଏମଏଲଏ ହେବ, ଏମଏଲଏ ଝିଅ ଏମଏଲଏ ହେବ, ଏମଏଲଏ ସ୍ତ୍ରୀ ହେବ, କର୍ମୀ କୁଆଡ଼େ ଯିବେ? ଏ କର୍ମୀ ଗୁଡ଼ାକ ହେଉଛନ୍ତି ହତାଶିଆ କର୍ମୀ ଆଜ୍ଞା। ଟଙ୍କା 500 ମଦ ମାଂସରେ ଇଏ ସନ୍ତୁଷ୍ଟ। ଏମାନଙ୍କର ଆଜ୍ଞା କିଛି ନାହିଁ। ଓରିଜିନାଲିଟି ଥିଲେ ଆଜ୍ଞା ଭୋଟ ପାଇଁକା ଭୋଟ କାଷ୍ଟିଂ କରନ୍ତେ। ଭୋଟ କାଷ୍ଟିଂ କିଛି ନାହିଁ ଆଜ୍ଞା। କ'ଣ କାଷ୍ଟିଂ ଅଛି? ଆପଣ ବ୍ୟାଲେଟ୍ ପେପରରେ କାଷ୍ଟିଂ କରନ୍ତୁ, ଜାଣିବେ ଯେ ପ୍ରକୃତ ରିଅଲ ଭୋଟିଂ କାହା ପାଖକୁ ଯାଉଛି। ଏ ଇଭିଏମ୍ରେ କିଛି ନାହିଁ ଆଜ୍ଞା, ଟେମ୍ପରିଂ ହେଇପାରିବ। ଇଭିଏମ୍ ଭୋଟିଂ ମୁଁ ଭୋଟ ବୋଲି ଭାବେନି ଆଜ୍ଞା। ବେଟର ଏଇଥରକ ଲୋକ ଯେଉଁମାନେ ଦଳ ପରିବର୍ତ୍ତନ କରୁଛନ୍ତି, ଏ ଦଳରୁ ଯାଇକି ସେ ଦଳକୁ ଯାଇଛନ୍ତି, ସେ ଏମାନଙ୍କୁ କ'ଣ ଆଜ୍ଞା କୁହାଯିବ? ବରଂ ଏମାନଙ୍କ ପାଇଁକା ନୋଟା ବେଟର।